ଦ୍ୱିତୀୟ ଦିନରେ ବି ଚାଲିପାରିଲାନି ବିଧାନସଭା। ମମିତା ମେହେର ପ୍ରସଙ୍ଗରେ ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ। ସେପଟେ ବିଧାନସଭା ବାହାରେ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ବିଜେଡିର ପ୍ରତିବାଦ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 12 ଘଣ୍ଟାରେ ନେବ ଅବପାତର ରୂପ, 24 ଘଣ୍ଟାରେ ବାତ୍ୟାରେ ପରିଣତ। 4 ତାରିଖରେ ଓଡ଼ିଶା ଆନ୍ଧ୍ର ଉପକୂଳରେ ପହଞ୍ଚିବ। ହେଲେ ଏଯାଏଁ ସ୍ପଷ୍ଟ ହୋଇନି କେଉଁଠି ଛୁଇଁବ ସ୍ଥଳଭାଗ। ପାଣିପାଗ ବିଜ୍ଞାନୀଙ୍କ ସୂଚନା, ଶେଷ ମୁହୂର୍ତ୍ତରେ ବଦଳାଇପାରେ ଦିଗ। କାଲିଠୁ ରାଜ୍ୟରେ ବର୍ଷା ସମ୍ଭାବନା। 4 ତାରିଖରେ ଉପକୂଳରେ ପଡ଼ିବ ସର୍ବାଧିକ ପ୍ରଭାବ। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ ଜାରି। ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ବହିପାରେ ପବନ। ଦେଶରୁ ଦେଶକୁ ଡେଉଁଛି ଓମିକ୍ରନ୍। ଦକ୍ଷିଣ ଆଫ୍ରିକା ପରେ 25 ରାଷ୍ଟ୍ରରୁ ଚିହ୍ନଟ ହେଲେଣି ସଂକ୍ରମିତ। ଆମେରିକା, ୟୁଏଇରୁ ଓମିକ୍ରନ୍ ପଜିଟିଭ୍ ଠାବ। ଦକ୍ଷିଣ ଆଫ୍ରିକାରେ ଗୋଟିଏ ଦିନରେ ଦୁଇଗୁଣ ବଢ଼ିଗଲା ନୂଆ ସଂକ୍ରମିତଙ୍କ ସଂଖ୍ୟା। ମଙ୍ଗଳବାର ଠାବ ହୋଇଥିଲା 4373, ବୁଧବାର 8561 ଚିହ୍ନଟ। ହେଲେ କେପ୍ଟାଉନରେ ଜୀବନଯାତ୍ରା ସ୍ୱାଭାବିକ ଥିବା ସୂଚନା ଦେଲେ ପ୍ରବାସୀ ଓଡ଼ିଆ ପ୍ରଫେସର। ପୁଣି ଓଡ଼ିଶାରେ ପଶିଲା ଆନ୍ଧ୍ର। କୋଟିଆରେ ଜଳ ବିଦ୍ୟୁତ୍ ପ୍ରକଳ୍ପ ପାଇଁ ଯୋଜନା, ସର୍ଭେ କରି ଫେରିଲା ଏନ୍ଆରଡି ଟିମ୍। ଓମିକ୍ରନ୍ ଭୟ ଭିତରେ ଭାରତୀୟ କ୍ରିକେଟ ଟିମ୍ର ଦକ୍ଷିଣ ଆଫ୍ରିକା ଗସ୍ତକୁ ନେଇ ଆଶଙ୍କା। କନକ ନ୍ୟୁଜ୍କୁ ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡ ଅଧ୍ୟକ୍ଷଙ୍କ ସୂଚନା। ମ୍ୟାଚ୍ ଦେଖିବାକୁ 2000 ଦର୍ଶକଙ୍କୁ ମିଳିବ ଅନୁମତି। ଉଭୟ ଦଳ ପାଇଁ ହୋଇଛି ବାୟୋବବଲ ବ୍ୟବସ୍ଥା।